ନାଁ ମଙ୍ଗଳୁ ମୁଣ୍ଡା। ଏଇ ଦିନେ ଦିନେ ଆଗରୁ ମୋ ମା ମରିଯାଇଥିଲା। ଏଇ ବଣର ହାତୀମାନେ ଆସି ଆମ ଘର ଭାଙ୍ଗି ଯାଇ ଭାଙ୍ଗି କରି ଯାଇଥିଲେ। ଏବଂ ଏଇ ଆଜି ଏଇ ସାର୍ ପାଟନାର
ପିଲା ରେଞ୍ଜରଙ୍କ ପର୍ଯ୍ୟଟକ
ଫରେଷ୍ଟ ଆସିକରି ଆମକୁ ଚାଉଳ 50 କିଲୋ ଦେଇଛନ୍ତି ଆଉ ଡାଲି, ଆଳୁ, ପଇସା ଦେଇଛନ୍ତି।
ଡାଲି, ଆଳୁ ଆଉ ପଇସା କିଛି।
ପଇସା କିଛି ଦେଇକରି ଆମକୁ ସାହାଯ୍ୟ କରିଛନ୍ତି।
ମୋ ନାଁ ହେଉଛି ବୁଦ୍ଧଦେବ ମହାକୁଳ, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 29, ସାହାରପଡ଼ା। ତ ଆମ ଅଞ୍ଚଳରେ ଆମର ବାହାରୁ ବଣୁଆ ହାତୀ ଆସି ଦୀର୍ଘ 15 ଦିନ କାଳ ଆମକୁ ବହୁତ ହନ୍ତସନ୍ତ କଲେ। ବାରମ୍ବାର ବାରମ୍ବାର ସବୁ ଚାଷ ଜମି ନଷ୍ଟ କରିବା ସହିତ କେତେକ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ଘର ଭାଙ୍ଗିଥିବାରୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସହିତ, ରେଞ୍ଜର ସାର୍ଙ୍କ ସହିତ ଆମେ ମିଶି, ଆମର ସରପଞ୍ଚ, ରେଞ୍ଜର ସାର୍ ଏବଂ ଜିଲ୍ଲା ପରିଷଦ ମିଶି ଏବଂ ଆମର ଗାଁର ପିଲାମାନଙ୍କୁ ନେଇ ହାତୀକୁ ଆମେ ରାସ୍ତା କଢ଼େଇ ଯେତେ ଚେଷ୍ଟା କରିଥିଲୁ ମଧ୍ୟ ସେମାନେ ଜମା ଯାଉନଥିଲେ। ବହୁତ କଷ୍ଟରେ ତାଙ୍କୁ ଆମେ ଦେଓନଦୀ ପାର କରି ବର୍ତ୍ତମାନ ମୟୂରଭଞ୍ଜ ଏରିଆକୁ ଦେଇଛୁ। ଆଉ ସେମାନେ ଯାହା କ୍ଷୟକ୍ଷତି କରିଛନ୍ତି, ଆମେ ବର୍ତ୍ତମାନ ଲୋକମାନଙ୍କ ପାଖକୁ ପହଞ୍ଚୁଛୁ, କେଉଁଠି କ'ଣ କାହାର କ୍ଷତି ହେଇଛି, କେତେ ଏରିଆ କ୍ଷତି ହେଇଛି ଏବଂ ସେଗୁଡ଼ାକ ତାର କ୍ଷତିପୂରଣ କେମିତି ପାଇବେ, ସେଥିପାଇଁ ଆମେ ବ୍ଲକ ପ୍ରଶାସନିକ ସହିତ ଆମେ ଯୋଗାଯୋଗ କରୁଛୁ ଏବଂ ଆମର ଡିଏଫ୍ଓଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛୁ। ଆଉ ତାଙ୍କୁ ଆମେ ଯେତେ ଶୀଘ୍ର ସମ୍ଭବ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଆଜି ଯେଉଁ ସହାୟତା କରାଯାଇଛି, ଏଇଟା ଗୋଟେ ଜଷ୍ଟ ଛୋଟ ସହାୟତା। ତାଙ୍କର ଅସୁବିଧା ଅଛି। ଗୋଟେ ପରିବାର ବହୁତ ମାନେ ମାର୍ଜିନାଲ୍ ଫ୍ୟାମିଲି କହିଲେ ଚଳେ, ମାନେ BPL family କାଟେଗୋରୀର। ତାଙ୍କର ଖାଇବା ପିଇବାରେ ବହୁତ ଅସୁବିଧା। ଯାହା ସବୁ ଧାନ ରଖିଥିଲେ, ହାତୀ ଦୁଇଟି ଯାକ ଘର ଭାଙ୍ଗିକି ତାଙ୍କ ଧାନକୁ ଖାଇଗଲେ। ସେଥିପାଇଁ ଆମର ରେଞ୍ଜର ସାର୍ଙ୍କ ସହାୟତାରେ 50 କିଲୋ ଚାଉଳ ଏବଂ ଲୁଣ, ତେଲ ତାଙ୍କୁ ଯୋଗାଇ ଦିଆହେଇଛି। କିଛି ଦିନ ଚଳିଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଆମର ବ୍ଲକ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରି ଆମେ କେମିତି ତାଙ୍କର ଘର ଗୋଟେ ଆବାସ ଯୋଜନା ପାଇବେ, ସେ ବ୍ୟବସ୍ଥା ଆମେ କରିବୁ।
ମୋ ନାଁ ଆଜ୍ଞା ଚପଚନ୍ଦ୍ର ସିଂ, ଗଣ୍ଡାବେଡ଼ା ସରପଞ୍ଚ। ହଁ, ଗତ 10 ତାରିଖ ବୋଧେ ରାତିରେ ବଣୁଆ ହାତୀ ଆସିକି ତାଙ୍କ ଘର, ଦୁଇଟା ଯାକ ଘର ଭାଙ୍ଗି ଦେଇଛନ୍ତି। ଯାହା ରଖିଥିଲେ, ତାଙ୍କର ଗୋଟେ ଦିନ ଆଗରୁ ବୋଧେ ତାଙ୍କ ମା ମରିଯାଇଛନ୍ତି। ଯାହା ରଖିଥିଲେ ସୁଧ ସୁଝା ପାଇଁ, ସବୁ ବଣୁଆ ହାତୀ ଘର ଭାଙ୍ଗି ଖାଇଯାଇଛନ୍ତି। ପରିବାର ବହୁତ ଅସୁବିଧାରେ ପଡ଼ିଛନ୍ତି। ତେଣୁ ପାଟନା ବନାଞ୍ଚଳ ବିଭାଗରୁ ମଧ୍ୟ କିଛି ସହାୟତା ତାଙ୍କୁ ଦିଆଯାଇଛି, 50 କେଜି ଚାଉଳ, ଡାଲି, ଆଳୁ ଇତ୍ୟାଦି। ତ ମୋ ତରଫରୁ ମଧ୍ୟ ମୁଁ ଯେତେ କିଞ୍ଚିତ ମୁଁ ପାରୁଛି, ମୁଁ ସାହାଯ୍ୟ କରୁଛି ତାଙ୍କୁ। ପ୍ରଥମେ ଆମେ ଯେ ପଲିଥିନ୍ ବ୍ୟବସ୍ଥା କଲୁ। ତା ପରଦିନ ତ ଏଠି ଘରଟା ତାଙ୍କର ବହୁତ ଅସୁବିଧା, ତେଣୁ ଅନ୍ୟ ଜାଗାରେ ନେଇକରି ଆମେ ତାଙ୍କୁ ସିଫ୍ଟ କରିଥିଲୁ। ରାତିରେ ଖାଇବା ପିଇବା ପାଇଁ ଦେଇଥିଲୁ।
ମୁଁ ଗାତିନାଥ ପାତ୍ର, ବନାଞ୍ଚଳ ଅଧିକାରୀ, ପାଟଣା।
ତାପରେ ଯେଉଁ ସହାୟତା ଯୋଗାଇଛନ୍ତି ହାତୀ ଭାଙ୍ଗିଥିବା ବ୍ୟକ୍ତିମାନଙ୍କୁ, କ'ଣ କହିବେ?
ଦେଖନ୍ତୁ, ସମୁଦ୍ରକୁ ଶଙ୍ଖେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ସେ ଶୁଦ୍ଧିକ୍ରିୟା ପାଇଁ ତାଙ୍କର ଯାହା ରଖିଥିଲେ ଶସ୍ୟ, ତାକୁ ଆମ ବଣୁଆ ହାତୀ 4 ଦିନ ତଳେ ଆସିକି ଘର ଭାଙ୍ଗି ନେଇଗଲେ ଏବଂ ସେ ଶୁଦ୍ଧି ହେବା ପାଇଁ ତାଙ୍କୁ କିଛିଟା ସାହାଯ୍ୟ ଥିଲା। ବନ ବିଭାଗ ତରଫରୁ ଆମେ 50 କେଜି ଚାଉଳ, ତେଲ, ଲୁଣ, ଆଳୁ, ପିଆଜ, ଡାଲି ଇତ୍ୟାଦି ଦିଆହେଇଛି ଇମିଡ଼ିଏଟ୍ ରିଲିଫ୍ ପାଇଁ। ଏଠିକା ସରପଞ୍ଚ ଯିଏ ଅଛନ୍ତି, ଲୋକାଲ୍ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଆମର ବୁଦ୍ଧଦେବ ବାବୁ, ସେମାନେ ବହୁତ ହେଲ୍ପ କରିଛନ୍ତି ଆମ ହାତୀକୁ ନିରୀକ୍ଷଣ କରିବାରେ। ଆଉ ଆମେ ଚାହୁଁଛୁ ଯେ ମୁଁ ଜିଲ୍ଲା ପରିଷଦ ସାର୍ ଏବଂ ସରପଞ୍ଚ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ଯେ ଅଗ୍ରାଧିକାର ଭିତ୍ତିରେ ତାଙ୍କୁ ଗୋଟିଏ ପକ୍କା ଘର ଯେମିତି ହେଲେ କରିଦିଅନ୍ତୁ।